ପଦ୍ମପୁର ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମ ପଞ୍ଚାୟତ ଛକଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପଦ୍ମପୁର ଗ୍ରାମ ଜନସାଧାରଣଙ୍କ ସହଯୋଗରେ 9 ବର୍ଷରେ ପଦାର୍ପଣ କରିଛି ଏହି ଅଷ୍ଟପ୍ରହରୀ। 3 ଦିନ ଧରି ଅନୁଷ୍ଠିତ ନାମ ସଂକୀର୍ତ୍ତନ ମହାଯଜ୍ଞରେ ପଦ୍ମପୁର ଅଞ୍ଚଳବାସୀ ମଙ୍ଗଳ କାମନା ନିମନ୍ତେ ଅଖଣ୍ଡ ହରିନାମ ଜପ ହୋଇଥିଲା। ଅଷ୍ଟପ୍ରହରୀ ଯୋଗଦାନରେ ମୁଖ୍ୟ ଆକର୍ଷଣ ଥିଲେ ଆମ ଅତି ଆପଣାର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଯୁବ ସ୍ୱାଭିମାନ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ମୁଖ୍ୟ କର୍ତ୍ତା ଭାବେ ଚନ୍ଦ୍ରମଣି ରଣା ଓ ତାଙ୍କ ଧର୍ମପତ୍ନୀ ଲବଙ୍ଗଲତା ରଣା ଯୋଗ ଦେଇଥିଲା ବେଳେ ପୂଜକ ଭାବେ ମୁକେଶ ରାଉତ ସମ୍ପୂର୍ଣ୍ଣ ପୂଜାପାଠ କରି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। 3 ଦିନ ଧରି ଚାଲିଥିବା ନାମଯଜ୍ଞକୁ ପଦ୍ମପୁର ଗ୍ରାମର ମିତ୍ରଭାନୁ ସାହୁ, ଦେବରାଜ ବ୍ରହ୍ମା, ଦିଲ୍ଲୀପ ରଣା, ବାବାଜୀ ଚରଣ ପଢ଼ି, କୁମରମଣି ରଣା, ସୁଶାନ୍ତ ରଣା, ନୟନ ସାହୁ, ମନୋଜ ରଣା, ନବୀନ ଅମାତ, ବେଣୁଧର ସାହୁ, ଦୀପକ ସାହୁ, ଜେନାମଣି ସାହୁ ପ୍ରମୁଖଙ୍କ ପ୍ରଚେଷ୍ଟା ସହଯୋଗରେ କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିଛି। ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଶଙ୍ଖ ନଦୀରୁ ଗ୍ରାମର ମହିଳା ପୁରୁଷମାନେ ଦୀର୍ଘ 1 କିଲୋମିଟର କଳସ ଶୋଭାଯାତ୍ରା କରାଯାଇ ଜଳ ଆଣିବା ପରେ ଅଧିବାସ କର୍ମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନ ସକାଳେ ନାମ ସଂକୀର୍ତ୍ତନ ଯଜ୍ଞ ସହିତ ଘଣ୍ଟ, ମୃଦଙ୍ଗ, ଝାଞ୍ଜର ତାଳେ ତାଳେ ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଶବ୍ଦରେ ପଦ୍ମପୁର ପଞ୍ଚାୟତ ଛକ କମ୍ପି ଉଠିଥିଲା। ଆଉ ଏହି ଦ୍ୱିତୀୟ ଦିନରେ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ସମସ୍ତଙ୍କ ସହ ସାଧାରଣ ଜନତାଙ୍କ ପରି କୀର୍ତ୍ତନ କରି ବହୁ ଉପଭୋଗ କରି ଉଦାହରଣ ସୃଷ୍ଟି କରିଥିଲେ। ସମସ୍ତଙ୍କ ମନରେ ବିଧାୟକଙ୍କର ଏହିଭଳି ସାଧାରଣ ଜନତା ଭାବ ଦେଖି ଉତ୍ସାହିତ ହୋଇଯାଇଥିଲେ। ପରେ ଶେଷ ଦିବସରେ ମହିଳା ପୁରୁଷ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ପୁରା ପଦ୍ମପୁର ଗ୍ରାମ ପରିକ୍ରମା ହୋଇ ନାମଯଜ୍ଞ ସମାପନ ହୋଇଥିଲା। ଶେଷରେ ଗ୍ରାମବାସୀ, ଅତିଥି, କୀର୍ତ୍ତନ ମଣ୍ଡଳୀ ମିଶି ପ୍ରସାଦ ସେବନ କରିଥିଲେ। ପଦ୍ମପୁର ଅଞ୍ଚଳବାସୀମାନେ ବହୁ ଆନନ୍ଦରେ ଉପଭୋଗ କରିଥିଲେ।
ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି। ଆଉ ବର୍ତ୍ତମାନ ଆମର ଏଇଟା ଦୀର୍ଘ 9 ବର୍ଷ କାଳ ହେଲା ଆମେ ସୁରୁଖୁରୁରେ ଏଟାକୁ ସମ୍ପାଦନ କରି ଆସୁଛୁ ଏବଂ ଆଗକୁ ଆମେ ଚାହିଁଛୁ ଯେ ଏଟା କେମିତି ଆଉ ଟିକେ ଭଲ ହେଇପାରିବ, ସେଇଥିପାଇଁ ଆମେ ଚେଷ୍ଟାରେ ଅଛୁ। ଆଉ ଏଇଟା ଆମେ ଏକୁଟିଆ ନାହିଁ, ଆପଣଙ୍କର କୁଆଁରମୁଣ୍ଡାବାସୀ ବାଲା ବହୁତ ଆମକୁ ସହଯୋଗ କରିଛନ୍ତି, ଗାଁ ବାଲା ସହଯୋଗ କରିଛନ୍ତି। ତେଣୁକରି ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମର ପଦମପୁର ଗାଁ ତରଫରୁ ଯେଉଁ ଅଷ୍ଟପ୍ରହରୀ ନାମଯଜ୍ଞ ଅଛି, ସେଥିରେ ସମସ୍ତଙ୍କର ଆଶା ସହଯୋଗ ମାନେ କାମନା କରୁଛି। ଆସନ୍ତୁ, ସମସ୍ତେ ମିଶି ମିଳିମିଶି ବଢ଼ିଆ ସେ ଧୁମଧାମରେ ପାଳନ କରିବା। ଆମ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ପ୍ରଭୁଙ୍କର ଆଶୀର୍ବାଦ ପାଇବା। ଏଠି ଆସନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ ଆଉ ସହଯୋଗର ହାତ ବଢ଼ାନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।